ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ପଦ୍ମପୁର ଉପନିର୍ବାଚନ, ବିଜେଡି ପ୍ରାର୍ଥୀ ହେଲେ ବର୍ଷା ସିଂ ବରିହା। ପଦ୍ମପୁର ଉପନିର୍ବାଚନ ପାଇଁ ବର୍ଷା ସିଂ ବରିହା ହେଲେ ବିଜେଡି ପ୍ରାର୍ଥୀ। ଏନେଇ ଦଳର ସଭାପତି ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଦିବଂଗତ ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷାଙ୍କୁ ଦଳୀୟ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ସେ ଇତିହାସରେ ସ୍ନାତକୋତ୍ତର କରିବା ପରେ ବେଙ୍ଗାଲୁରୁରେ ଆଇନରେ ସ୍ନାତକ କରିଛନ୍ତି। ପଦ୍ମପୁର ଉପନିର୍ବାଚନ ପାଇଁ ଟିକେଟ୍ ମିଳିବା ପରେ ତାଙ୍କ ଉପରେ ବିଶ୍ୱାସ ଓ ଭରସା ରଖି ତାଙ୍କୁ ପ୍ରାର୍ଥୀ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ବର୍ଷା ସିଂ ବରିହା ଧନ୍ୟବାଦ ଜଣାଇଛନ୍ତି। ସେ 16 ତାରିଖ ଦିନ ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି। ସୂଚନାଯୋଗ୍ୟ, ପଦ୍ମପୁର ଉପନିର୍ବାଚନ ପାଇଁ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ବିଜେପିର ପ୍ରାର୍ଥୀ ହୋଇଛନ୍ତି। ତେଣେ ସତ୍ୟଭୂଷଣ ସାହୁଙ୍କୁ କଂଗ୍ରେସ ଦଳ ପକ୍ଷରୁ ପ୍ରାର୍ଥୀ କରାଯାଇଛି। ନମ୍ବର 2, ଯୁକ୍ତ 3 ତୃତୀୟ ପର୍ଯ୍ୟାୟ ନାମଲେଖା, 22ରେ ମେଧା ତାଲିକା। ଉଚ୍ଚଶିକ୍ଷା ବିଭାଗ ଅଧୀନ ଯୁକ୍ତ 3 କଲେଜ ସ୍ନାତକ ଅର୍ଥାତ୍ ୟୁଜି ପାଠ୍ୟକ୍ରମରେ ଖାଲିଥିବା ସିଟ୍ ପୂରଣ ଲାଗି ପୁଣିଥରେ ନାମଲେଖା ପ୍ରକ୍ରିୟା ସୋମବାରଠାରୁ ସାମ୍ସ ୱେବସାଇଟ୍ www.samsodisha.gov.inରେ କମନ୍ ଆପ୍ଲିକେସନ୍ ଫର୍ମ ଉପଲବ୍ଧ ହେବ ଏବଂ ଆଗ୍ରହୀ ଛାତ୍ରଛାତ୍ରୀ 17 ତାରିଖ ସୁଦ୍ଧା ଆବେଦନ କରିପାରିବେ। ନଭେମ୍ବର 22ରେ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ ଏବଂ ଯୋଗ୍ୟ ଛାତ୍ରଛାତ୍ରୀ 23 ଓ 24 ତାରିଖରେ ନାମ ଲେଖାଇବେ। ୱେଟିଂ ଲିଷ୍ଟରେ ଥିବା ଛାତ୍ରଛାତ୍ରୀଙ୍କ ତାଲିକା 22 ତାରିଖରେ ପ୍ରକାଶ ସହ 26ରୁ 28 ତାରିଖ ମଧ୍ୟରେ ନାମଲେଖା ହେବ। 29 ତାରିଖ ସୁଦ୍ଧା ସମସ୍ତ ନାମଲେଖା ପ୍ରକ୍ରିୟା ଶେଷ ସହ 30 ତାରିଖ ସୁଦ୍ଧା ଛାତ୍ରଛାତ୍ରୀ ଫି ଦାଖଲ କରିପାରିବେ। ନଭେମ୍ବର 30 ପରେ କୌଣସି ପ୍ରକାର ଡାଟା ଅପଡେଟ୍ କରାଯିବ ନାହିଁ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି। ପ୍ରଥମ, ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟାରେ ଆବେଦନ କରି ନାମ ଲେଖାଇ ପାରିନଥିବା, ଚୟନ ହେବା ସହ ନାମ ଲେଖାଇଥିବା ଓ ଲେଖାଇ ନଥିବା ଏବଂ ଆବେଦନ କରିପାରିନଥିବା ଛାତ୍ରଛାତ୍ରୀ ଏହି ପର୍ଯ୍ୟାୟରେ ଭାଗ ନେଇପାରିବେ। ନମ୍ବର 3, ପଦ୍ମପୁର ଉପନିର୍ବାଚନ ପାଇଁ ମତଦାନ ଅବଧି ହ୍ରାସ। ପଦ୍ମପୁର ଉପନିର୍ବାଚନ ପାଇଁ ମତଦାନ ଅବଧି ହ୍ରାସ ପାଇଛି। ଆସନ୍ତା 5 ତାରିଖରେ ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟଦାନ କରାଯିବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଶୀତଦିନ ଏବଂ ମାଓବାଦୀ ଅଞ୍ଚଳ ହୋଇଥିବାରୁ ଭୋଟିଂ ସମୟ ହ୍ରାସ କରାଯାଇଛି। ପଦ୍ମପୁର ଉପନିର୍ବାଚନ ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ବସିଥିବା ସର୍ବଦଳୀୟ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ରାଜନୈତିକ ଦଳ। ନମ୍ବର 4, ଜାନୁଆରୀ 4 ତାରିଖରୁ 10 ଦିନ ବନ୍ଦ ରହିବ ଭିତରକନିକା। ବିରଳ ବଉଳ କୁମ୍ଭୀରଙ୍କ ଅନ୍ତୁଡ଼ିଶାଳ ଭିତରକନିକା ଜାତୀୟ ଉଦ୍ୟାନ ଓ ଉଦ୍ୟାନ ବାହାରେ ଥିବା ନଦୀ ନାଳଗୁଡ଼ିକରେ କୁମ୍ଭୀରମାନଙ୍କ ଗଣନା କରାଯିବ। ଆସନ୍ତା ଜାନୁଆରୀ 4 ତାରିଖରୁ 14 ତାରିଖ ଯାଏଁ କୁମ୍ଭୀରମାନଙ୍କ ଗଣନା କରାଯିବ। ଏଥିପାଇଁ 10 ଦିନ ଧରି ଭିତରକନିକା ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ଜାନୁଆରୀ 15ରେ ଭିତରକନିକା ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ଖୋଲିବ। ଭିତରକନିକାରେ ଜାନୁଆରୀ 2022ରେ ହୋଇଥିବା ଗଣନା ଅନୁସାରେ 1784 ବଉଳ କୁମ୍ଭୀର ଅଛନ୍ତି। ନମ୍ବର 5, ଜବରଦସ୍ତ ଧର୍ମାନ୍ତରୀକରଣ ନ ରୋକିଲେ ପରିସ୍ଥିତି ଜଟିଳ ହେବ, କହିଲେ ସୁପ୍ରିମକୋର୍ଟ। ଜବରଦସ୍ତ ଧର୍ମାନ୍ତରୀକରଣକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଏହା ଏକ ଗମ୍ଭୀର ବିଷୟ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏହାକୁ ରୋକିବା ତଥା ଯାଞ୍ଚ ପାଇଁ ପଦକ୍ଷେପ ନେବାକୁ କେନ୍ଦ୍ରକୁ ତାଗିଦ କରିଛନ୍ତି ଅଦାଲତ। କାଲି ଏହି ମାମଲାରେ ଶୁଣାଣି କରି କୋର୍ଟ ଧର୍ମାନ୍ତରୀକରଣକୁ ଏକ ଗୁରୁତର ପ୍ରସଙ୍ଗ ବୋଲି କହିଛନ୍ତି। ଯଦି ଧର୍ମାନ୍ତରୀକରଣକୁ ରୋକା ନଯାଏ, ତେବେ ପରିସ୍ଥିତି ଭୟାବହ ହେବ ବୋଲି ସର୍ବୋଚ୍ଚ ନ୍ୟାୟାଳୟ ଚେତାବନୀ ଦେଇଛନ୍ତି। ଜଷ୍ଟିସ୍ ଏମ୍.ଆର୍. ଶାହ ଏବଂ ହିମା କୋହଲିଙ୍କ ବେଞ୍ଚ କାଲି ଏହି ମାମଲାର ଶୁଣାଣି କରି ସଲିସିଟର ଜେନେରାଲ ତୁଷାର ମେହେଟାଙ୍କୁ ଏହି ବ୍ୟବସ୍ଥାକୁ ରୋକିବା ପାଇଁ ପଦକ୍ଷେପ ଗ୍ରହଣ କରିବାକୁ କହିଛନ୍ତି। ନମ୍ବର 6, ଖୁଚୁରା ମୁଦ୍ରାସ୍ଫୀତି 6.77 ପ୍ରତିଶତକୁ ଖସିଲା। ମହଙ୍ଗା ମାଡ଼ରେ ଆଉଟପାଉଟ ହେଉଥିବା ଦେଶବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଅକ୍ଟୋବର ମାସରେ ଖୁଚୁରା ମୁଦ୍ରାସ୍ଫୀତି 6.77 ପ୍ରତିଶତକୁ ହ୍ରାସ ପାଇଛି। ସେପ୍ଟେମ୍ବର ମାସରେ ମୁଦ୍ରାସ୍ଫୀତି 7.41% ରହିଥିଲା। ବିଭିନ୍ନ ଖାଦ୍ୟ ସାମଗ୍ରୀର ଦାମ ସାମାନ୍ୟ ହ୍ରାସ ପାଇବାରୁ ଅକ୍ଟୋବର ମାସର ମୁଦ୍ରାସ୍ଫୀତିରେ ସୁଧାର ଆସିଛି। ତଥାପି ରିଜର୍ଭ ବ୍ୟାଙ୍କର ସ୍ୱାଭାବିକ ସ୍ତରଠାରୁ ଏହା ଏବେ ଉପରେ ରହିଛି। କ୍ରମାଗତ ଦଶମ ମାସ ପାଇଁ ମୁଦ୍ରାସ୍ଫୀତିର ସ୍ଥିତି ଏପରି ରହିଥିବା ସରକାରୀ ତଥ୍ୟରୁ ସ୍ପଷ୍ଟ ହୋଇଛି। ସରକାରୀ ତଥ୍ୟ ଅନୁସାରେ ଅଗଷ୍ଟ ମାସରେ ଖୁଚୁରା ମୁଦ୍ରାସ୍ଫୀତି 7% ରହିଥିଲା। ଖୁଚୁରା ମହଙ୍ଗା ଦର ଜୁଲାଇରେ 6.71% ଓ ଗତବର୍ଷ ଅଗଷ୍ଟରେ ଏହା 5.3% ରହିଥିଲା। ଖାଦ୍ୟଶସ୍ୟ, ପନିପରିବା ଦର ଦ୍ରୁତ ଗତିରେ ବଢ଼ୁଥିବାରୁ ମୁଦ୍ରାସ୍ଫୀତି ହାର ମଧ୍ୟ ବଢ଼ିବାରେ ଲାଗିଥିଲା। ନମ୍ବର 7, 800 କୋଟି ଛୁଇଁଲା ବିଶ୍ୱର ଜନସଂଖ୍ୟା। ସମଗ୍ର ବିଶ୍ୱର ଜନସଂଖ୍ୟା 800 କୋଟି ଛୁଇଁଛି। ଏନେଇ ମିଳିତ ଜାତିସଂଘ ଔପଚାରିକ ଭାବେ ଘୋଷଣା କରିଛି। ମଙ୍ଗଳବାର ବିଶ୍ୱର ଜନସଂଖ୍ୟା 800 କୋଟି ଛୁଇଁଛି ବୋଲି ଜାତିସଂଘ ପକ୍ଷରୁ ଘୋଷଣା କରାଯାଇଛି। ମାନବ ଇତିହାସରେ ଏହା ଏକ ମାଇଲଖୁଣ୍ଟ ବୋଲି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ମାଇଲଖୁଣ୍ଟ ଆମକୁ ମାନବର ବିବିଧତା ଓ ବିକାଶକୁ ନେଇ ଆନନ୍ଦ ମନାଇବାର ସୁଯୋଗ ଆଣିଦେଇଛି, କିନ୍ତୁ ଏହା ମଧ୍ୟ ପୃଥିବୀ ପ୍ରତି ଆମର ଦାୟିତ୍ୱକୁ ସ୍ମରଣ କରିଦେଇଛି। ବର୍ତ୍ତମାନ ଚୀନ ବିଶ୍ୱର ସବୁଠାରୁ ଜନବହୁଳ ଦେଶ ହୋଇଥିବା ବେଳେ 2023ରେ ଭାରତ ଚୀନକୁ ଟପି ବିଶ୍ୱର ସବୁଠାରୁ ଜନବହୁଳ ଦେଶରେ ପରିଣତ ହେବ। ନମ୍ବର 8, ଆନ୍ଦୋଳନକାରୀ ଓକିଲଙ୍କ ରୋଜଗାର ଉତ୍ସ ବନ୍ଦ କରିଦେବାକୁ ଚେତାବନୀ ଦେଲେ ସୁପ୍ରିମକୋର୍ଟ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆଇନଜୀବୀଙ୍କ କୋର୍ଟ ବର୍ଜନ ମାମଲାରେ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ବୁଧବାର ସୁଦ୍ଧା ଆନ୍ଦୋଳନ ପ୍ରତ୍ୟାହାର ନହେଲେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆରୁ ସମ୍ପୃକ୍ତ ଓକିଲଙ୍କ ଲାଇସେନ୍ସ ସସ୍ପେଣ୍ଡ କରାଯିବ ବୋଲି କହିଛନ୍ତି କୋର୍ଟ। ଆନ୍ଦୋଳନକାରୀ ଓକିଲଙ୍କ ରୋଜଗାରର ଉତ୍ସକୁ ବନ୍ଦ କରିଦିଆଯିବ। ଆନ୍ଦୋଳନ ଯୋଗୁଁ ଲୋକେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି ବୋଲି କୋର୍ଟ ଦର୍ଶାଇଛନ୍ତି। ସୂଚନା ଥାଉକି, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବାର୍ ଆସୋସିଏସନ ଆନ୍ଦୋଳନ କରି କାର୍ଯ୍ୟରୁ ନିବୃତ୍ତ ହେବା ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ ହୋଇଥିଲା। ଏହି ମାମଲାର Supreme Court Bar Council of India, Bar Council of Odisha ଏବଂ ଓଡ଼ିଶାର ସମସ୍ତ ଜିଲ୍ଲାର ବାର୍ ଆସୋସିଏସନକୁ ବ୍ୟକ୍ତିଗତ ଭାବରେ ସୁପ୍ରିମକୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 9, ଜେଇ ଢାଞ୍ଚାରେ ପିଜି ନାମଲେଖା। ଉଚ୍ଚଶିକ୍ଷା ବିଭାଗ ଅଧୀନ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟର ପିଜି ଅର୍ଥାତ୍ ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମଲେଖା ଲାଗି ଆଉ ଏକକ ପିଜି ପ୍ରବେଶିକା ପରୀକ୍ଷା ସିପିଇଟି ହେବ ନାହିଁ। 2023-24 ଶିକ୍ଷାବର୍ଷରୁ ପିଜି ପ୍ରବେଶିକା ପରୀକ୍ଷା ଓ ନାମଲେଖା ପଦ୍ଧତିରେ ପରିବର୍ତ୍ତନ କରାଯିବ। କିନ୍ତୁ କେଉଁ ପଦ୍ଧତିରେ ନାମଲେଖା ହେବ, ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନଥିଲେ ମଧ୍ୟ ସର୍ବଭାରତୀୟ ସ୍ତରରେ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମଲେଖା ଲାଗି ଅନୁଷ୍ଠିତ ହେଉଥିବା ଯୁଗ୍ମ ପ୍ରବେଶିକା ପରୀକ୍ଷା ଢାଞ୍ଚାରେ କରିବାକୁ ବିଭାଗ ଯୋଜନା ପ୍ରସ୍ତୁତ କରିଛି। ଏଥିପାଇଁ ସରକାରୀ ବିଶ୍ୱବିଦ୍ୟାଳୟର ତିନି ଜଣ କୁଳପତିଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। ଉକ୍ତ କମିଟି ରିପୋର୍ଟ ଆଧାରରେ ପିଜି ନାମଲେଖା ଢାଞ୍ଚା ପ୍ରସ୍ତୁତ ହେବ ବୋଲି ଗତ ମାସରେ ପୁରୀରେ ଅନୁଷ୍ଠିତ କୁଳପତିମାନଙ୍କ ସମ୍ମିଳନୀରେ ନିଷ୍ପତ୍ତି ହୋଇଛି। କିନ୍ତୁ ଉଚ୍ଚଶିକ୍ଷା ବିଭାଗ ଏ ଦିଗରେ କୌଣସି ପଦକ୍ଷେପ ନେଇନଥିବା ଜଣାପଡ଼ିଛି। ନମ୍ବର 10, ପଦ୍ମପୁର ଉପନିର୍ବାଚନ, ନାମାଙ୍କନ ନ କରିବାକୁ ମୁଣ୍ଡିଆ ମାରିଲେ ଚାଷୀ। ବୀମା ଓ ଇନପୁଟ ସବସିଡି ଦାବିରେ ବରଗଡ଼ ଜିଲ୍ଲା ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ରାଜବୋଡ଼ା ସମ୍ବର କୃଷକ ସଂଗଠନର ଧାରଣା 13 ଦିନରେ ପହଞ୍ଚିଛି। ଚାଷୀମାନଙ୍କ ଦ୍ୱାରା ଆହୁତ ସର୍ବଦଳୀୟ ବୈଠକରେ ବୀମା ଓ ଇନପୁଟ ସବସିଡି ଦାବି ନେଇ ଆଲୋଚନା କରାଯାଇଥିଲା। ବିଜେପିରୁ ରେଙ୍ଗାଲି ବିଧାୟକ ନାଉରୀ ନାୟକ, ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ, ସୌରୀଚରଣ ବାରିକ, ବିଜେଡିରୁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, କଂଗ୍ରେସରୁ ସତ୍ୟଭୂଷଣ ସାହୁ, ବୀର ଦୈତ ସାହୁ, ବହୁଜନ ସମାଜ ପାର୍ଟିରୁ ଟଙ୍କଧର କଣ୍ଟା ଓ ଅନ୍ୟାନ୍ୟ ସ୍ୱାଧୀନ ପ୍ରାର୍ଥୀ ଉପସ୍ଥିତ ଥିଲେ। ବୈଠକ ଆରୋପ ପ୍ରତ୍ୟାରୋପରେ ଶେଷ ହୋଇଥିଲା। ବୀମା ଓ ଇନପୁଟ ସବସିଡି ସମସ୍ୟାର ସମାଧାନ ହୋଇପାରିନଥିଲା। ଶେଷରେ ସମସ୍ତ ଚାଷୀ ଓ ରାଜବୋଡ଼ା ସମ୍ବର କୃଷକ ସଂଗଠନ କର୍ମକର୍ତ୍ତା ସେଠାରେ ନେତାମାନଙ୍କୁ ମୁଣ୍ଡିଆ ମାରିଥିଲେ। ନାମାଙ୍କନ ପତ୍ର ଦାଖଲ ନ କରିବାକୁ ନିବେଦନ କରିଥିଲେ। ନମ୍ବର 11, ଟ୍ୱିଟର ବ୍ୟବହାରକାରୀଙ୍କୁ କ୍ଷମା ମାଗିଲେ ଏଲନ୍ ମସ୍କ। ଟ୍ୱିଟରରେ ଅନେକ କିଛି ଖୁବ୍ ଜଲ୍ଦି ବଦଳିବାରେ ଲାଗିଛି। ଏଲନ୍ ମସ୍କ ଏହାକୁ କିଣିବା ପରେ ଲଗାତାର କିଛି ନା କିଛି ପରିବର୍ତ୍ତନ କରି ଚାଲିଛନ୍ତି। ନିକଟରେ ମସ୍କ କହିଛନ୍ତି ଯେ ଖୁବ୍ ଶୀଘ୍ର ଟ୍ୱିଟର ଏକ ନୂଆ ଫିଚର ଜାରି କରିବାକୁ ଯାଉଛି। ଏହାଦ୍ୱାରା କୌଣସି ବି ସଂସ୍ଥା ନିଜ ସହ ଜଡ଼ିତ ଆକାଉଣ୍ଟକୁ ସହଜରେ ଚିହ୍ନି ପାରିବେ। ଏହାଛଡ଼ା ସେ ଏକ ଟ୍ୱିଟରେ ବ୍ୟବହାରକାରୀଙ୍କୁ କ୍ଷମା ବି ମାଗିଛନ୍ତି। କିଛି ଦେଶରେ ଟ୍ୱିଟର ଖୁବ୍ ସ୍ଲୋ ହୋଇଯାଇଥିବା କାରଣରୁ ମସ୍କ କ୍ଷମା ମାଗିଥିବା ଜାଣିବାକୁ ମିଳିଛି। ସେ କ୍ଷମା ମାଗିବା ସହ ବ୍ୟବହାରକାରୀଙ୍କୁ ଖୁବ୍ ବଢ଼ିଆ ହୋମ୍ ଟାଇମଲାଇନ୍ ଦେଖିବାକୁ ମିଳିବ ବୋଲି ଆଶ୍ୱାସନା ଦେଇଛନ୍ତି, ଯାହାଫଳରେ ବ୍ୟବହାରକାରୀଙ୍କ ଅଭିଜ୍ଞତା ଖୁବ୍ ଭଲ ରହିବ। ନମ୍ବର 12, ଚିଟ୍ଫଣ୍ଡ ଠକେଇ ମାମଲାରେ ଆମିକସ୍ କ୍ୟୁରି ନିଯୁକ୍ତି ଦେଲେ ସୁପ୍ରିମକୋର୍ଟ। ଚିଟ୍ଫଣ୍ଡ ଠକେଇ ମାମଲାରେ ସୁପ୍ରିମକୋର୍ଟରେ କାଲି ସମୟ ମାଗିଲା ସିବିଆଇ। 25 ନଭେମ୍ବର ସୁଦ୍ଧା ପ୍ରତି ସତ୍ୟପାଠ ବା କାଉଣ୍ଟର ଏଫିଡେଭିଟ୍ ଦେବାକୁ ସିବିଆଇକୁ ସମୟ ପ୍ରଦାନ କରିଛନ୍ତି ସର୍ବୋଚ୍ଚ କୋର୍ଟ। ଡିସେମ୍ବର 1 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏହାଛଡ଼ା ଏହି ମାମଲାରେ କାଲି ଆମିକସ୍ କ୍ୟୁରି ନିଯୁକ୍ତି କଲେ କୋର୍ଟ। ବରିଷ୍ଠ ଆଇନଜୀବୀ ଗୌରବ ଅଗ୍ରୱାଲଙ୍କୁ ଆମିକସ୍ କ୍ୟୁରି ନିଯୁକ୍ତି ଦେଇଛନ୍ତି। ସୁପ୍ରିମକୋର୍ଟର ବିଚାରପତି ଏମ୍.ଆର୍. ଶାହା ଓ ବିଚାରପତି କ୍ରିଷ୍ଣା ମୁରାରୀଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି। ନିବେଶକଙ୍କ ଟଙ୍କା ଫେରାଇବା ପାଇଁ ରାଜ୍ୟ ସରକାର ଓ ସିବିଆଇ ଇତିମଧ୍ୟରେ କ'ଣ ପଦକ୍ଷେପ ନେଇଛନ୍ତି, ସେ ସମ୍ପର୍କରେ ଜଣାଇବାକୁ ରାଜ୍ୟ ସରକାର ଓ ସିବିଆଇକୁ ସୁପ୍ରିମକୋର୍ଟ ନୋଟିସ୍ କରିଛନ୍ତି। ନମ୍ବର 13, ସୀମା ଅତିକ୍ରମ କରନି, ତାଇୱାନ ପ୍ରସଙ୍ଗରେ ବାଇଡେନଙ୍କୁ ଧମକ ଦେଲେ ଜିନପିଙ୍ଗ। ଇଣ୍ଡୋନେସିଆର ବାଲିରେ ଚାଲିଥିବା ଜି-20 ଶିଖର ସମ୍ମିଳନୀରେ କାଲି ବଡ଼ ଘଟଣା ଘଟିଛି। ବିଭିନ୍ନ ପ୍ରସଙ୍ଗରେ ମୁହାଁମୁହିଁ ହେଉଥିବା ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଓ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ପରସ୍ପର ସହ ଆଲୋଚନା କରିଛନ୍ତି। ପ୍ରାୟ 3 ଘଣ୍ଟା ଧରି ଦୁଇ ନେତା କରିଥିବା ଆଲୋଚନା ବେଳେ ତାଇୱାନ ପ୍ରସଙ୍ଗ ଉଠିଥିଲା। ଏହି ପ୍ରସଙ୍ଗରେ ଜିନପିଙ୍ଗ ସିଧାସଳଖ ବାଇଡେନଙ୍କୁ ଧମକ ଦେଇଛନ୍ତି। ତାଇୱାନ ପ୍ରସଙ୍ଗରେ ଆମେରିକାକୁ ସୀମା ଅତିକ୍ରମ ବା ରେଡ୍ ଲାଇନ୍ କ୍ରସ୍ ନ କରିବାକୁ ଜିନପିଙ୍ଗ ଖୋଲା ଚେତାବନୀ ଦେଇଛନ୍ତି। ସେହିପରି ତାଇୱାନ ପ୍ରସଙ୍ଗରେ ଚାଇନାର ଆକ୍ରମଣାତ୍ମକ ଆଭିମୁଖ୍ୟ ଶାନ୍ତି ଉପରେ ବିପଦ ସୃଷ୍ଟି କରିଛି ବୋଲି ବାଇଡେନ ବୈଠକ ବେଳେ ଜିନପିଙ୍ଗଙ୍କୁ କହିଛନ୍ତି। ନମ୍ବର 14, ଭୁବନେଶ୍ୱରରେ ଆୟୋଜିତ ହେବ ଜନଜାତୀୟ ଗୌରବ ଦିବସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘୋଷଣା କ୍ରମେ ମହାନ ଜନଜାତି ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ନଭେମ୍ବର 15 ତାରିଖକୁ ଜନଜାତୀୟ ଗୌରବ ଦିବସ ଭାବେ ପାଳନ କରାଯାଉଛି। ଏହି କ୍ରମରେ ଭୁବନେଶ୍ୱର ସ୍ଥିତ କିସ୍ ବିଶ୍ୱବିଦ୍ୟାଳୟ ପରିସରରେ ଜନଜାତୀୟ ଗୌରବ ଦିବସ ଆୟୋଜନ କରାଯିବ। ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ କେନ୍ଦ୍ର ସଂସଦୀୟ ବ୍ୟାପାର ଓ ସଂସ୍କୃତି ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ଏହାଛଡ଼ା ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ସମାରୋହରେ ଅଂଶଗ୍ରହଣ କରିବେ। ନମ୍ବର 15, ଭିଏଲ୍ସି ଉପରେ ଲାଗିଥିବା ବ୍ୟାନ୍ ଆଦେଶ ହଟିଲା, ଏବେ କରିହେବ ଡାଉନଲୋଡ୍। ମଲ୍ଟିମିଡିଆ ପ୍ଲେୟର ଭିଏଲ୍ସି ଉପରେ ଲାଗିଥିବା ବ୍ୟାନ୍ ଆଦେଶ ହଟିଛି। ଏବେ ୟୁଜର୍ସମାନେ ଭାରତରେ ଏହାକୁ ଡାଉନଲୋଡ୍ କରିପାରିବେ। କିଛି ମାସ ତଳେ ଭାରତ ସରକାର ଭିଏଲ୍ସି ଉପରେ ରୋକ ଲଗାଇଥିଲେ। କାଲି ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରଣାଳୟ ବ୍ୟାନ୍କୁ ହଟେଇ ଦେଇଛି। ବ୍ୟାନ୍ ହଟିଥିବାରୁ ଲୋକମାନେ ଭିଡ଼ିଓ ଲାନ୍ର ୱେବସାଇଟ୍କୁ ଯାଇ ଭିଏଲ୍ସିକୁ ଡାଉନଲୋଡ୍ କରିପାରିବେ। ଏଯାଏଁ 73 ମିଲିୟନ ଲୋକ ଏହାକୁ ଡାଉନଲୋଡ୍ କରିସାରିଲେଣି। ଏବେ ବି ଅନେକ ଡାଉନଲୋଡ୍ ପ୍ରକ୍ରିୟା ଜାରି ରଖିଛନ୍ତି। ତେବେ କ'ଣ ପାଇଁ ଭିଏଲ୍ସି ଉପରେ ବ୍ୟାନ୍ ଲଗାଯାଇଥିଲା ଏବଂ କାହିଁକି ଏହାକୁ ପୁଣି କାର୍ଯ୍ୟକ୍ଷମ କରାଗଲା, ସେ କଥା ଜଣାପଡ଼ିନି। ନମ୍ବର 16, ଉଦୟପୁର ରେଲୱେ ବ୍ରିଜ୍ ବିସ୍ଫୋରଣ ଘଟଣା ପଛରେ ଆତଙ୍କବାଦୀଙ୍କ ହାତ। ରାଜସ୍ଥାନର ଉଦୟପୁର ରେଲୱେ ବ୍ରିଜ୍ ବିସ୍ଫୋରଣ ଘଟଣାରେ ପ୍ରତିକ୍ରିୟା ରଖିଛି ପୋଲିସ। ଏହି ଘଟଣା ପଛରେ ଆତଙ୍କବାଦୀଙ୍କ ହାତ ଥିବା ଗନ୍ଧ ବାରିଛି ପୋଲିସ। ଏହା ଏକ ଆତଙ୍କବାଦୀ କାର୍ଯ୍ୟକଳାପ ବୋଲି ପୋଲିସ କହିଛି। ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ବୋମା ବିସ୍ଫୋରଣ କରି ଏହି ଟ୍ରାକକୁ ଉଡ଼େଇ ଦିଆଯାଇଥିବା ଏତଲାରେ ଉଲ୍ଲେଖ ରହିଛି। ଏହି ଘଟଣାରେ ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ଏଟିଏସ୍, କେନ୍ଦ୍ର ସରକାରଙ୍କ ଏନ୍ଆଇଏ ଏବଂ ରେଲୱେର ଆରପିଏଫ୍ ମିଳିତ ଭାବେ ତଦନ୍ତ କରୁଛନ୍ତି। ଏହି ଘଟଣା ପଛରେ ଯାହାର ହାତ ଥିବ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 17, 1991ରେ 46 ଟନ୍ ସୁନା ବିକିଥିଲା ଭାରତ, କହିଲେ ପୂର୍ବତନ ଗଭର୍ଣ୍ଣର ସି ରଙ୍ଗରାଜନ। 90 ଦଶକରେ ଭାରତର ଆର୍ଥିକ ସ୍ଥିତି ବହୁତ ଖରାପ ଥିଲା। ପାଣ୍ଠି ସଂଗ୍ରହ କରିବା ଲାଗି ସରକାରଙ୍କୁ ନୟାନ୍ତ ହେବାକୁ ପଡ଼ିଥିଲା। ସ୍ଥିତି ଏଭଳି ହୋଇଥିଲା ଯେ ଗଚ୍ଛିତ ଭଣ୍ଡାରରେ ଥିବା ସୁନା ବିକ୍ରି କରିବାକୁ ନିଷ୍ପତ୍ତି ନିଆଯାଇଥିଲା। 1991ରେ ଭାରତୀୟ ରିଜର୍ଭ ବ୍ୟାଙ୍କ 46 ଟନ୍ ସୁନା ବିକ୍ରି କରି ପାଣ୍ଠି ଯୋଗାଡ଼ କରିବାକୁ ବାଧ୍ୟ ହୋଇଥିଲା। ଏକ ସାକ୍ଷାତକାରରେ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ସି ରଙ୍ଗରାଜନ ଏହା କହିଛନ୍ତି। ସୁନା ବିକ୍ରି କରିବା ନିଷ୍ପତ୍ତି ବହୁତ ବଡ଼ ଥିଲା। ଦେଶର ଆର୍ଥିକ ସ୍ଥିତି କେତେ ଗମ୍ଭୀର ହୋଇପଡ଼ିଛି, ତାହାକୁ ନେଇ ସଚେତନତା ସୃଷ୍ଟି କରିବାରେ ସେହି ଘଟଣା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲା। ଏହି ଘଟଣାର କିଛି ମାସ ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓଙ୍କ ଅଧୀନରେ ଅର୍ଥମନ୍ତ୍ରୀ ଭାବେ କାର୍ଯ୍ୟ କରୁଥିବା ଡକ୍ଟର ମନମୋହନ ସିଂ ଐତିହାସିକ ବଜେଟ୍ ଉପସ୍ଥାପନ କରିଥିଲେ। ଭାରତୀୟ ବଜାରକୁ ବିଦେଶୀ ସଂସ୍ଥା ଲାଗି ଉନ୍ମୁକ୍ତ କରିବା ସହ ଉଦାରୀକରଣର ଯୁଗ ଆରମ୍ଭ ହୋଇଥିଲା। ଏହାପରେ ଭାରତ ଦ୍ରୁତ ଅଭିବୃଦ୍ଧି ପଥରେ ଆଗକୁ ବଢ଼ିଥିଲା। ନମ୍ବର 18, କଲେଜିୟମ ବ୍ୟବସ୍ଥା ସ୍ୱଚ୍ଛ, ସନ୍ତୁଳିତ, କହିଲେ ଜଷ୍ଟିସ୍ ୟୁ ଲଳିତ। ବିଚାରପତିମାନଙ୍କ ନିଯୁକ୍ତି ଲାଗି ରହିଥିବା କଲେଜିୟମ ବ୍ୟବସ୍ଥା ଅସ୍ୱଚ୍ଛ, ଅନୁତ୍ତରଦାୟୀ ବୋଲି ଆଇନ ମନ୍ତ୍ରୀ କିରଣ ରିଜିଜୁ ମନ୍ତବ୍ୟ ଦେଇଥିବା ବେଳେ ଏହାକୁ ବିରୋଧ କରି ଚଳିତ ସପ୍ତାହରେ ଅବସର ନେଇଥିବା ପ୍ରଧାନ ବିଚାରପତି ୟୁ ଲଳିତ କହିଛନ୍ତି ଯେ ଏହି ବ୍ୟବସ୍ଥା ସମ୍ପୂର୍ଣ୍ଣ ଠିକ୍ ଓ ସନ୍ତୁଳିତ ଏବଂ ଆଇନ ମନ୍ତ୍ରୀ ଯାହା କହିଛନ୍ତି ତାହା ତାଙ୍କର ବ୍ୟକ୍ତିଗତ ମତ। ଏହା ଏକ ବ୍ୟବସ୍ଥା ଯେଉଁଥିରେ ସମସ୍ତଙ୍କ ମତ ବିଚାରକୁ ନିଆଯାଏ। ଅବସର ପରେ ଏକ ସାକ୍ଷାତକାରରେ ଏପରି ମତ ରଖିଛନ୍ତି ଜଷ୍ଟିସ୍ ଲଳିତ। ପୂର୍ବତନ ପ୍ରଧାନ ବିଚାରପତି କହିଲେ ଯେ ବିଭିନ୍ନ ସ୍ତରରେ ସମୀକ୍ଷା କରାଯିବା ପରେ କାହାକୁ ବିଚାରପତି ଭାବେ ନିଯୁକ୍ତି ଦିଆଯିବ, ତାହା ଉପରେ କଲେଜିୟମ ନିଷ୍ପତ୍ତି ନେଇଥାଏ। ତାପରେ ସରକାରଙ୍କର ବି ମତାମତ ନିଆଯାଏ। ତେଣୁ ଏ ବ୍ୟବସ୍ଥାରେ କୌଣସି ତ୍ରୁଟି ନାହିଁ। ସୁପ୍ରିମକୋର୍ଟରେ 34 ଜଣଙ୍କ ଜାଗାରେ ବର୍ତ୍ତମାନ 27 ଜଣ ବିଚାରପତି ଅଛନ୍ତି ଓ ଅବଶିଷ୍ଟ ପଦ ଖାଲି ରହିଛି। ନମ୍ବର 19, ସିଆଇଏସ୍ଏଫ୍ରେ 700 ପଦବୀ ଖାଲି, ତୁରନ୍ତ କରନ୍ତୁ ଆବେଦନ। ସରକାରୀ ଚାକିରି କରିବାକୁ ଇଚ୍ଛା ରଖିଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟିଜ୍ ଫୋର୍ସ ତଥା ସିଆଇଏସ୍ଏଫ୍ରେ ଖାଲି ପଡ଼ିଥିବା 700 କନେଷ୍ଟବଳ ପଦବୀ ପାଇଁ ଜାରି ହୋଇଛି ବିଜ୍ଞପ୍ତି। ଇଚ୍ଛୁକ ପ୍ରାର୍ଥୀ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ମୋଟ ପଦବୀ 787। ଶିକ୍ଷାଗତ ଯୋଗ୍ୟତା: ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ଇଚ୍ଛୁକ ପ୍ରାର୍ଥୀ ମ୍ୟାଟ୍ରିକ୍ ପାସ୍ ହୋଇଥିବା ଜରୁରୀ। ବୟସ ସୀମା 18ରୁ 22 ବର୍ଷ। ଲିଖିତ ମେଡିକାଲ ପରୀକ୍ଷାର ରେଜଲ୍ଟ ଆଧାରରେ ପ୍ରାର୍ଥୀଙ୍କୁ ଚୟନ କରାଯିବ। ସିଆଇଏସ୍ଏଫ୍ର ବିଭିନ୍ନ ରିକ୍ରୁଟମେଣ୍ଟ ସେଣ୍ଟରରେ ଏହି ପରୀକ୍ଷା ହେବ। ମାସିକ ଦରମା 21,700ରୁ 69,100। ଅଫିସିଆଲ ୱେବସାଇଟ୍ cisfrectt.inରେ ନଭେମ୍ବର 21ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଡିସେମ୍ବର 20 ଏହାର ଶେଷ ତାରିଖ ରହିଛି। ନମ୍ବର 20, ବିଜେଡି ସଭ୍ୟ ଆସିଲେନି, କୋରମ ଅଭାବରୁ ପିଏସି ବୈଠକ ବାତିଲ। ଓଡ଼ିଶା ବିଧାନସଭାର ଗୁରୁତ୍ୱପୂର୍ଣ୍ଣ ପବ୍ଲିକ ଆକାଉଣ୍ଟସ୍ କମିଟି ପିଏସି ବୈଠକ କାଲି କୋରମ ଅଭାବରୁ ଅନୁଷ୍ଠିତ ହୋଇପାରିନି। ପିଏସିରେ ସଦସ୍ୟ ଥିବା ବିଜେଡି ବିଧାୟକମାନଙ୍କ ଅନୁପସ୍ଥିତି ଯୋଗୁଁ ଏହି ବୈଠକ ସମ୍ଭବପର ହୋଇପାରିନଥିବାରୁ ବିରୋଧୀ ଦଳ ପକ୍ଷରୁ ତୀବ୍ର ସମାଲୋଚନା କରାଯାଇଛି। ଶାସକ ବିଜେଡି ସଦସ୍ୟମାନେ ଉଦ୍ଦେଶ୍ୟମୂଳକ ଭାବେ ବୈଠକରୁ ଦୂରେଇ ରହୁଛନ୍ତି ବୋଲି ବିରୋଧୀ ଦଳ ଅଭିଯୋଗ କରିଛି। ଉଲ୍ଲେଖଯୋଗ୍ୟ, ପିଏସି ଅଧ୍ୟକ୍ଷ ଶ୍ରୀ ମାଝୀଙ୍କ ସମେତ ବିଜେପିର ପ୍ରଦୀପ କୁମାର ନାୟକ, କଂଗ୍ରେସର ନରସିଂହ ମିଶ୍ରଙ୍କ ସଦସ୍ୟ ଥିବାବେଳେ ବିଜେଡିରୁ ଦେବୀପ୍ରସାଦ ମିଶ୍ର, ପ୍ରତାପ ଜେନା, ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତରାୟ, ଶାରଦା ନାୟକ, ଦିବ୍ୟଶଙ୍କର ମିଶ୍ର, ବ୍ରଜ ପ୍ରଧାନ ଓ ଅନନ୍ତ ଜେନା ସଦସ୍ୟ ଅଛନ୍ତି। ନମ୍ବର 21, କମିଶନ କାରବାର ବିନା ଉତ୍ତରାଖଣ୍ଡରେ କୌଣସି କାମ ହୁଏନି, କହିଲେ ତୀରଥ ସିଂ ରାୱତ। ଆମ ରାଜ୍ୟରେ କମିଶନ ବିନା କୌଣସି କାମ ହୁଏନି।
ଉତ୍ତରପ୍ରଦେଶରୁ ଅଲଗା ହେବା ପରେ ଆମେ କମିଶନ ଶୂନ୍ୟ ହେବୁ ବୋଲି ଭାବିଥିଲୁ, କିନ୍ତୁ ତାହା ସମ୍ଭବ ହୋଇପାରିନାହିଁ। ମୁଁ ଏକଦା ମୁଖ୍ୟମନ୍ତ୍ରୀ ଥିଲି, ଏବେ ରାଜ୍ୟରେ ଆମ ସରକାର ଶାସନ ଗଦି ସମ୍ଭାଳିଛି। ତଥାପି ମୁଁ ଏହା କହିବାକୁ ବାଧ୍ୟ ହେଉଛି ଯେ ଉତ୍ତରାଖଣ୍ଡରେ ବିନା କମିଶନରେ କୌଣସି କାମ ହୋଇପାରେନି। ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତଙ୍କ ଏହି ନୂଆ ଭିଡିଓ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହି ଭିଡିଓରେ ତୀରଥ ସିଂ ରାୱତଙ୍କ ସମେତ ଅନ୍ୟ ବିଜେପି ନେତାମାନେ ଏକ ରୁମ୍ରେ ବସିଥିବା ବେଳେ ସେମାନଙ୍କ ବାର୍ତ୍ତାଳାପର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହି ଭିଡିଓରେ ରାୱତ କହିଛନ୍ତି, ମୁଁ ମୁଖ୍ୟମନ୍ତ୍ରୀ ହୋଇସାରିଛି ଏବଂ ବୋଧହୁଏ ମୁଁ ଏହା କହିବା ଉଚିତ ନୁହେଁ, କିନ୍ତୁ ମୋର ସତ କହିବାକୁ କୌଣସି ଦ୍ୱିଧା ନାହିଁ ଯେ ଯେତେବେଳେ ଆମେ ଉତ୍ତରପ୍ରଦେଶରୁ ଅଲଗା ହୋଇଥିଲୁ, ସେଠାରେ କାର୍ଯ୍ୟ କରିବାକୁ 20% କମିଶନ ଦେବାକୁ ପଡୁଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେହି କମିଶନ କାରବାର ପ୍ରଚଳିତ ଅଛି। ନମ୍ବର 22, ଦେଶରେ ଚାଲିବ ଚାଳକବିହୀନ ଟ୍ରେନ୍। ଭବିଷ୍ୟତରେ ଦେଶରେ ଚାଳକବିହୀନ ଟ୍ରେନ୍ ଚଳାଚଳ କରିବ। ଏକ ଅତ୍ୟାଧୁନିକ ସିଗ୍ନାଲ ବ୍ୟବସ୍ଥା ବିକାଶ କରିବା ଲାଗି ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ଏବଂ ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ମଧ୍ୟରେ ବୁଝାମଣା ସ୍ୱାକ୍ଷରିତ ହୋଇଛି। ସ୍ୱଦେଶୀ ଜ୍ଞାନକୌଶଳକୁ ବ୍ୟବହାର କରି ଦେଶରେ ପ୍ରଥମ ଥର ପାଇଁ ଏକ ଯୋଗାଯୋଗ ବ୍ୟବସ୍ଥା ବିକାଶ କରାଯିବ, ଯାହା ଟ୍ରେନ୍ ଚଳାଚଳ ବ୍ୟବସ୍ଥାକୁ ସ୍ୱୟଂକ୍ରିୟ କରିପାରିବ। ଆଧୁନିକ ସିଗ୍ନାଲ ବ୍ୟବସ୍ଥା ପାଇଁ ଯେଉଁ ଯୋଗାଯୋଗର ବ୍ୟବସ୍ଥା ବିକାଶ କରାଯିବ, ସେଥିରେ ରେଡିଓ ଯୋଗାଯୋଗକୁ ବ୍ୟବହାର କରାଯିବ। ଫଳରେ ସଠିକ୍ ସମୟରେ ସଠିକ୍ ସୂଚନାର ଆଦାନ ପ୍ରଦାନ ହୋଇପାରିବ। ଏହାଦ୍ୱାରା ଟ୍ରେନ୍ର ଚଳାଚଳକୁ ନିୟନ୍ତ୍ରଣ କରାଯାଇପାରିବ। ରେଳବାଇର ଅଟୋମେସନ ଦିଗରେ ଏହା ଏକ ବଡ଼ ପଦକ୍ଷେପ ସାବ୍ୟସ୍ତ ହେବ ଏବଂ ଚାଳକବିହୀନ ଟ୍ରେନ୍ ଚଳାଚଳ ପାଇଁ ଏହା ପଥ ପରିଷ୍କାର କରିବ। ନମ୍ବର 23, ରାଷ୍ଟ୍ରପତିଙ୍କୁ ତାତ୍ସଲ୍ୟ ପ୍ରସଙ୍ଗ, ନିଜ ମନ୍ତ୍ରୀଙ୍କ ପାଇଁ କ୍ଷମା ମାଗିଲେ ମମତା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିରୋଧରେ ନିଜ ମନ୍ତ୍ରୀ ଅଶାଳୀନ ଟିପ୍ପଣୀ ଦେବା ନେଇ କ୍ଷମା ମାଗିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାଷ୍ଟ୍ରପତିଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ତୃଣମୂଳ କଂଗ୍ରେସ ନେତା ଅଖିଲ ଗିରିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜୋର ଧରିଥିବା ବେଳେ କାଲି ମମତା ମୁହଁ ଖୋଲିଛନ୍ତି। ମମତା କହିଛନ୍ତି ଯେ ଅଖିଲ ଗିରିଙ୍କୁ ଏମିତି ତାତ୍ସଲ୍ୟ କରିବା ଉଚିତ ନଥିଲା। ମମତା କହିଛନ୍ତି ଯେ ଏହି ପ୍ରସଙ୍ଗରେ ମୋର ଦଳ ଆଗକୁ ଭୁଲ ମାଗି ସାରିଛି। ମୁଁ ରାଷ୍ଟ୍ରପତିଙ୍କୁ ସମ୍ମାନ କରେ ବୋଲି ମମତା କହିଛନ୍ତି। ନମ୍ବର 24, ଚାଲିଗଲେ ଭେଟେରାନ ଅଭିନେତା ସୁନୀଲ ସେଣ୍ଡେ। ଭେଟେରାନ ଅଭିନେତା ସୁନୀଲ ସେଣ୍ଡେ ଆଉ ନାହାନ୍ତି। ସର୍କସ ଓ ଶାନ୍ତି ଭଳି ଲୋକପ୍ରିୟ ସିରିଏଲ ଏବଂ ସରଫରୋଜ ଭଳି ହିଟ୍ ଫିଲ୍ମ ପାଇଁ ଜଣାଶୁଣା ସୁନୀଲ ସେଣ୍ଡେ କାଲି ମୁମ୍ବାଇରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ହୋଇଥିଲା। ମୁମ୍ବାଇ ସ୍ଥିତ ଭିଲେ ପାର୍ଲେ ସ୍ଥିତ ବାସଭବନରେ ଥିବାବେଳେ ସୁନୀଲ ସେଣ୍ଡେଙ୍କ ଦେହାନ୍ତ ରାତି ପ୍ରାୟ 1 ବେଳେ ହୋଇଥିବା ଫିଲ୍ମ ମ୍ୟୁଜିକ୍ କ୍ରିଟିକ୍ସ ପବନ ଝା ସୂଚନା ଦେଇଛନ୍ତି। ତେବେ ମୃତ୍ୟୁର ପ୍ରକୃତ କାରଣ ଏଯାଏଁ କୁହାଯାଇନି। ସେ କହିଛନ୍ତି, ସୁନୀଲଙ୍କ ଦେହାନ୍ତ ରାତି 1ଟାରେ ହେବା ପରେ ସକାଳେ ପରିବାର ସମ୍ପର୍କୀୟମାନେ ବାସଭବନରେ ପହଞ୍ଚିଥିଲେ। ନମ୍ବର 25, ଆପ୍ ନେତା ବିଜୟ ନାୟର ଓ ବ୍ୟବସାୟୀ ଅଭିଷେକ ବୋଇନପଲ୍ଲୀ ଗିରଫ। ଦିଲ୍ଲୀ ଅବକାରୀ ନୀତି ମାମଲାରେ ଆମ୍ ଆଦମୀ ପାର୍ଟିର ବଢ଼ିବାରେ ଲାଗିଛି ଅଡ଼ୁଆ। ଏହି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆପ୍ ନେତା ବିଜୟ ନାୟରଙ୍କୁ ଗିରଫ କରିଛି। ଏଥିସହ ବ୍ୟବସାୟୀ ଅଭିଷେକ ବୋଇନପଲ୍ଲୀଙ୍କୁ ମଧ୍ୟ ବାନ୍ଧିଛି ଇଡି। ଆପ୍ ନେତା ବିଜୟ ଓ ବ୍ୟବସାୟୀ ଅଭିଷେକଙ୍କୁ ଦିଲ୍ଲୀ ଅବକାରୀ ନୀତିରେ ମନି ଲଣ୍ଡରିଂ ମାମଲାରେ ଗିରଫ କରାଯାଇଛି। ଏହା ପୂର୍ବରୁ ଦୁହିଁଙ୍କୁ ସିବିଆଇ ମଧ୍ୟ ଗିରଫ କରିଥିଲା। ସେବେଠୁ ଏ ଦୁହେଁ ଜେଲରେ ଥିଲେ। ଦିଲ୍ଲୀ ଅବକାରୀ ନୀତି ମାମଲାରେ ଆମ୍ ଆଦମୀ ପାର୍ଟିର ନେତା ବିଜୟ ନାୟରଙ୍କ ଜାମିନ ଉପରେ ଶୁଣାଣି ହେବାର ଥିଲା। ତେବେ ଏହା ପୂର୍ବରୁ ହିଁ ଇଡି ତାଙ୍କୁ ଗିରଫ କରିନେଇଛି। ନମ୍ବର 26, ଟେଷ୍ଟ ଓ ସୀମିତ ଓଭର ପାଇଁ ଭିନ୍ନ ଭିନ୍ନ ଟିମ୍ ସପକ୍ଷରେ କୁମ୍ବଲେ। ଟି20 ବିଶ୍ୱକପ୍ ସେମିଫାଇନାଲରେ ଟିମ୍ ଇଣ୍ଡିଆ ହାରିବା ପରେ ନାନା ପ୍ରକାରର ଆଲୋଚନା ଆରମ୍ଭ ହୋଇଛି। ବରିଷ୍ଠ ଖେଳାଳିଙ୍କ ପ୍ରଦର୍ଶନକୁ ନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ ଯୁବ ଖେଳାଳିଙ୍କୁ ସୁଯୋଗ ଦେବା ସପକ୍ଷରେ କ୍ରିକେଟ ପ୍ରେମୀ ମତ ରଖୁଛନ୍ତି। କ୍ରିକେଟ ପଣ୍ଡିତମାନେ ଟେଷ୍ଟ ଓ ସୀମିତ ଓଭର ଅର୍ଥାତ୍ ଟି20 ଓ ଦିନିକିଆ ଫର୍ମାଟ ପାଇଁ ଅଲଗା ଅଲଗା ଖେଳାଳିଙ୍କୁ ଚୟନ କରିବାକୁ ମଧ୍ୟ ମତ ରଖୁଛନ୍ତି। ଏହାଦ୍ୱାରା ଭାରତର ଭାଗ୍ୟ ବଦଳି ପାରିବ ଓ 2023 ଦିନିକିଆ ବିଶ୍ୱକପରେ ଭାରତକୁ ଏହା ଫାଇଦା ଦେବ ବୋଲି ଆଶା କରାଯାଉଛି। ଏବେ ଦୁଇଟି ଭିନ୍ନ ଟିମ୍ ଯୋଜନାକୁ ସମର୍ଥନ କରିଛନ୍ତି ଭାରତୀୟ ଦଳର ପୂର୍ବତନ ଅଧିନାୟକ ତଥା କୋଚ୍ ଅନିଲ କୁମ୍ବଲେ। କୁମ୍ବଲେ କହିଛନ୍ତି, ଭାରତ ଭିନ୍ନ ଆଭିମୁଖ୍ୟ ଦେଖାଇବା ଉଚିତ। ବର୍ତ୍ତମାନ ଆମକୁ ଟେଷ୍ଟ ଓ ସୀମିତ ଓଭର ମ୍ୟାଚ୍ ପାଇଁ ଭିନ୍ନ ଭିନ୍ନ ସ୍କ୍ୱାଡ୍ ଦରକାର। ଆମକୁ ଟି20 ସ୍ପେଶାଲିଷ୍ଟ ସହ ଅଭିଜ୍ଞ ଖେଳାଳିଙ୍କର ଆବଶ୍ୟକତା ରହିଛି। ଇଂଲିଶ ଟିମ୍ ଏବେ ଯାହା ଦେଖେଇଲା ଓ ଗତ ଟି20 ବିଶ୍ୱକପରେ ଅଷ୍ଟ୍ରେଲିଆ ଗ୍ରହଣ କରିଥିବା ଆଭିମୁଖ୍ୟରୁ ଆମକୁ ଅନେକ କିଛି ଶିଖିବାର ଅଛି। ନମ୍ବର 27, ଟି20 ବିଶ୍ୱକପ୍ର ମୋଷ୍ଟ ଭ୍ୟାଲୁଏବଲ୍ ଟିମ୍ରେ ଦୁଇ ଭାରତୀୟ। ଟି20 ବିଶ୍ୱକପ୍ରେ ଖେଳାଳିଙ୍କ ପ୍ରଦର୍ଶନକୁ ବିଚାରକୁ ନେଇ ଆଇସିସି କାଲି ମୋଷ୍ଟ ଭ୍ୟାଲୁଏବଲ୍ ଟିମ୍ ଗଠନ କରିଛି। ଏହି ଟିମ୍ରେ ଏକାଧିକ ଦେଶର ଖେଳାଳି ଅଛନ୍ତି। ଚଳିତ ବିଶ୍ୱକପ୍ ଇଂଲଣ୍ଡ ଜିତିଥିବା ବେଳେ ପାକିସ୍ତାନ ଫାଇନାଲରେ ହାରିଛି। ଟୁର୍ଣ୍ଣାମେଣ୍ଟ ଶେଷ ହେବା ପରେ ଆଇସିସି ପ୍ୟାନେଲ ଶ୍ରେଷ୍ଠ ଖେଳାଳିଙ୍କୁ ନେଇ ଗୋଟିଏ ଟିମ୍ ଗଠନ କରିଛି। ଏହି ଟିମ୍ରେ ଭାରତର ବିରାଟ କୋହଲି ଓ ସୂର୍ଯ୍ୟକୁମାର ଯାଦବ ରହିଛନ୍ତି। ସେହିପରି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଦ୍ୱାଦଶ ଖେଳାଳି ଭାବେ ମନୋନୀତ ହୋଇଛନ୍ତି। ନମ୍ବର 28, 2023 ଆଇପିଏଲ୍ରୁ ଓହରିଗଲେ ସାମ୍ ବିଲିଙ୍ଗସ୍। ଇଂଲଣ୍ଡ ଟିମ୍ର ଷ୍ଟାର ବ୍ୟାଟର ସାମ୍ ବିଲିଙ୍ଗସ୍ 2023 ଆଇପିଏଲ୍ ଖେଳିବେ ନାହିଁ। ସୋମବାର ସେ ଆଇପିଏଲ୍ରୁ ନିଜ ନାଁକୁ ପ୍ରତ୍ୟାହାର କରିନେଇଛନ୍ତି। ଇଂଲଣ୍ଡର ରେଡ୍ ବଲ୍ କ୍ରିକେଟ ଉପରେ ଫୋକସ୍ କରିବା ପାଇଁ ବିଲିଙ୍ଗସ୍ ଏପରି ନିଷ୍ପତ୍ତି ନେଇଛନ୍ତି। ଆଜି ଆଇପିଏଲ୍ 2023 ଖେଳାଳି ରିଟେନ୍ କରିବାର ଶେଷ ତାରିଖ। ଡିସେମ୍ବର 23ରେ ଆଇପିଏଲ୍ର ମିନି ଅକ୍ସନ୍ ହେବ। ଏହା ପୂର୍ବରୁ ହିଁ ବିଲିଙ୍ଗସ୍ ନିଜର ନିଷ୍ପତ୍ତି ସମ୍ପର୍କରେ ଘୋଷଣା କରିଛନ୍ତି।
2022ରେ କୋଲକାତା ନାଇଟ୍ ରାଇଡର୍ସ ସାମ୍ ବିଲିଂସଙ୍କୁ 2 କୋଟି ଟଙ୍କାରେ କିଣିଥିଲା। ସେ ଗତ ସିଜନରେ 8ଟି ମ୍ୟାଚ୍ ଖେଳି 169 ରନ୍ କରିଥିଲେ। ତାଙ୍କ ବ୍ୟାଟିଂ ହାର 24 ଓ ଷ୍ଟ୍ରାଇକ୍ ରେଟ୍ 120ରୁ ସାମାନ୍ୟ ଅଧିକ ରହିଥିଲା। ନମ୍ବର 29, ଦିଲ୍ଲୀ କ୍ୟାପିଟାଲ୍ସ ଠାରୁ ଶାର୍ଦ୍ଦୁଳ ଠାକୁରଙ୍କୁ ନେଲା କୋଲକାତା। ଟିମ୍ ଇଣ୍ଡିଆର ଅନ୍ୟତମ ଅଲରାଉଣ୍ଡର ଶାର୍ଦ୍ଦୁଳ ଠାକୁରଙ୍କୁ ଟ୍ରେଡିଂ ୱିଣ୍ଡୋ ଜରିଆରେ ଦିଲ୍ଲୀ କ୍ୟାପିଟାଲ୍ସ ଠାରୁ କିଣିଛି କୋଲକାତା ନାଇଟ୍ ରାଇଡର୍ସ। ଏହାର ଅର୍ଥ 2023 ଆଇପିଏଲ୍ରେ ଶାର୍ଦ୍ଦୁଳ କେକେଆର୍ ଜର୍ସିରେ ନଜର ଆସିବେ। ଏହି ଟ୍ରେଡ୍ ସୋମବାର ଚୂଡ଼ାନ୍ତ ହୋଇଛି। ଶାର୍ଦ୍ଦୁଳ ବର୍ତ୍ତମାନ ଭାରତୀୟ ଟିମ୍ର ଦିନିକିଆ ସ୍କ୍ୱାଡ୍ ସହ ନ୍ୟୁଜିଲାଣ୍ଡ ଗସ୍ତ କରିଛନ୍ତି। ସେଠାରେ ଦଳ ତିନିଟି ଦିନିକିଆ ଓ ତିନିଟି ଟି-20 ମ୍ୟାଚ୍ ଖେଳିବ। 2022 ମେଗା ଆଇପିଏଲ୍ ଅକ୍ସନ୍ ବେଳେ ଶାର୍ଦ୍ଦୁଳଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସ 10.75 କୋଟି ଟଙ୍କାରେ କିଣିଥିଲା। ଅକ୍ସନ୍ ବେଳେ ଚେନ୍ନାଇ ସୁପର କିଙ୍ଗସ୍, ପଞ୍ଜାବ କିଙ୍ଗସ୍ ଓ ଗୁଜରାଟ ଟାଇଟନ୍ସ ମଧ୍ୟ ଶାର୍ଦ୍ଦୁଳ ଠାକୁରଙ୍କୁ କିଣିବାକୁ ଚେଷ୍ଟା କରିଥିଲେ। ହେଲେ ଶେଷରେ ଦିଲ୍ଲୀ 10.75 କୋଟିରେ ତାଙ୍କୁ କିଣିଥିଲା। ନମ୍ବର 30, ଶରତ କମଲଙ୍କୁ ଖେଳରତ୍ନ, ଓଡ଼ିଶାର ଦୀପଗ୍ରେସଙ୍କୁ ଅର୍ଜୁନ ପୁରସ୍କାର। ରାଷ୍ଟ୍ରୀୟ ଖେଳ ପୁରସ୍କାର ପାଇଁ କାଲି ବିଭିନ୍ନ କ୍ରୀଡ଼ାରେ ଉଲ୍ଲେଖନୀୟ ଅବଦାନ ପାଇଁ ଖେଳାଳି ଓ କୋଚଙ୍କ ନାଁ ଘୋଷଣା କରାଯାଇଛି। ଦେଶର ଷ୍ଟାର ତଥା ଭେଟେରାନ ଟେବୁଲ ଟେନିସ୍ ଖେଳାଳି ଶରତ କମଲ ଅଚନ୍ତାଙ୍କୁ ଖେଳରତ୍ନ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ସେହିପରି ଓଡ଼ିଶା ଝିଅ ତଥା ଓଡ଼ିଶାର ଦୀପଗ୍ରେସ୍ ଏକ୍କାଙ୍କୁ ଅର୍ଜୁନ ପୁରସ୍କାର ମିଳିବ। ଏନେଇ କାଲି କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା କରାଯାଇଛି। ଆସନ୍ତା ନଭେମ୍ବର 30ରେ ରାଷ୍ଟ୍ରପତି ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏମାନଙ୍କୁ ସମ୍ମାନିତ କରାଯିବ। ମନ୍ତ୍ରଣାଳୟ ଘୋଷଣା ଅନୁଯାୟୀ ଶରତ କମଲ ଏକମାତ୍ର ଖେଳାଳି ଭାବେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। ସେହିପରି 25 ଜଣଙ୍କୁ ଅର୍ଜୁନ ପୁରସ୍କାର ମିଳିବ। କ୍ରୀଡ଼ାବିତଙ୍କୁ ମାର୍ଗଦର୍ଶନ ଦେଉଥିବା ଚାରିଜଣ କୋଚଙ୍କୁ ଦ୍ରୋଣାଚାର୍ଯ୍ୟ ସମ୍ମାନ ଓ ଲାଇଫ୍ ଟାଇମ୍ କାଟେଗୋରୀ ସମ୍ମାନରେ ତିନି ଜଣଙ୍କୁ ସମ୍ମାନିତ କରାଯିବ। ସ୍ପୋର୍ଟସ ଓ ଗେମ୍ସରେ ଜୀବନବ୍ୟାପୀ ସାଧନା ପାଇଁ ଚାରିଜଣ ଖେଳାଳିଙ୍କୁ ଧ୍ୟାନଚାନ୍ଦ ସମ୍ମାନ ମିଳିବ। ଏହାବାଦ ତିନି ଜଣଙ୍କୁ ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର ମଧ୍ୟ ଦିଆଯିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।